ଏ ବିଷୟରେ ମୁଁ କହିସାରିଛି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ। କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ, କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ, ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହେଇଯିବ, କେହି ବି ହେଇଥାଉ। ନିଶ୍ଚିତ ରୂପେ ଏଇ ଯେଉଁ ବନ୍ଧୁମାନଙ୍କର ନାଁ ଆସୁଛି, କଂଗ୍ରେସ ଦଳର ଜଣେ ବରିଷ୍ଠ ରାଜ୍ୟସଭା ସଦସ୍ୟଙ୍କର ପରିବାରର କମ୍ପାନୀ ନିରନ୍ତର ଭାବେ ଏଇଠି ଓଡ଼ିଶାରେ ସିଏ ବ୍ୟବସାୟ କରି ଆସୁଥିଲେ। ତେଣୁ ଯେଉଁମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ, ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧିକି ଉତ୍ତର ଦେବା ପାଇଁ ବାଧ୍ୟ ହେବେ। ଏଇଟା ଲୋକମାନଙ୍କର ଅପେକ୍ଷା। ଆଜି ବିଶ୍ୱର ସବୁଠୁ ବିଶ୍ୱସନୀୟ ଓ ଲୋକପ୍ରିୟ ଜନନେତୃତ୍ୱର ନାଁ ହେଲା ନରେନ୍ଦ୍ର ମୋଦୀ। ଭାରତର ସବୁ ନାଗରିକମାନଙ୍କର ପ୍ରଥମ ପସନ୍ଦ ନରେନ୍ଦ୍ର ମୋଦୀ। ଓଡ଼ିଶା ଭଳିଆ ରାଜ୍ୟରେ 80% ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେହି ପୃଷ୍ଠଭୂମିରେ ଆଜି ମହିଳା ମୋର୍ଚ୍ଚା ଓଡ଼ିଶା ଶାଖା ତରଫରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା। ଓଡ଼ିଶାରେ ନରେନ୍ଦ୍ର ମୋଦୀଙ୍କ ବାର୍ତ୍ତାକୁ, ନରେନ୍ଦ୍ର ମୋଦୀ ଆଜି ଆହ୍ୱାନ ଦେଇଛନ୍ତି ବିକଶିତ ଭାରତ ପାଇଁ। ନରେନ୍ଦ୍ର ମୋଦୀ ଆଜି ଆହ୍ୱାନ ଦେଇଛନ୍ତି 2 କୋଟି ଲକ୍ଷପତି ଦିଦି ବନେଇବା ପାଇଁ। ଓଡ଼ିଶାରେ ବି ଆମର ଭାଗ ଅଛି ସେ 2 କୋଟି ଭିତରୁ। ନରେନ୍ଦ୍ର ମୋଦୀ ଆଜି ଆହ୍ୱାନ ଦେଇଛନ୍ତି ନମୋ ଦ୍ରୋଣ ଦିଦି, ମହିଳାମାନଙ୍କୁ ସ୍ୱାବଲମ୍ବୀ ବନେଇବା ପାଇଁ, ଆତ୍ମନିର୍ଭର କରିବା ପାଇଁ, ନିଜ ଗୋଡ଼ରେ ଠିଆ କରିବା ପାଇଁ ନରେନ୍ଦ୍ର ମୋଦୀ ଆଜି ଆହ୍ୱାନ ଦେଇଛନ୍ତି। ତାକୁ ବି ଓଡ଼ିଶା ସାଙ୍ଗରେ ଯୋଡ଼ିବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ହେଉ, ମୁଦ୍ରା ଋଣ ବ୍ୟବସ୍ଥା ହେଉ, ସୌଭାଗ୍ୟ ଯୋଜନାରେ ବିଜୁଳି ଲଗାଇବା କଥା ହେଉ, ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଓଡ଼ିଶାରେ 77 ଲକ୍ଷ ଘରେ ଶୌଚାଳୟ ବନେଇବା ହେଉ, ସ୍ୱଜଳ ଧାରା ଯୋଜନା ଅନୁସାରେ ଓଡ଼ିଶାରେ 53 ଲକ୍ଷ ଘରେ ନଳ ଯୋଗେ ଜଳ ଯୋଗାଇବାର ବ୍ୟବସ୍ଥା ହେଉ, କିମ୍ବା ଓଡ଼ିଶାର 3 କୋଟି 25 ଲକ୍ଷ ନାଗରିକମାନଙ୍କୁ 2029 ପର୍ଯ୍ୟନ୍ତ ମାଗଣାରେ ଅନ୍ନ ସୁରକ୍ଷା ସାଙ୍ଗରେ ଯୋଡ଼ିବାର କଥା ହେଉ, ଏ କଥା ଗୁଡ଼ିକୁ ଆଜି ଘରେ ଘରେ ପହଞ୍ଚାଇବା ପାଇଁ ମହିଳା ମୋର୍ଚ୍ଚା ଅଣ୍ଟା ଭିଡ଼ିଛି। ଅପରପକ୍ଷରେ ଏଠିକାର ସ୍ଥାନୀୟ ସରକାର ଆଜି ଯଦି ଆମେ ସଦ୍ୟତମ NCRB ରିପୋର୍ଟକୁ ଅଧ୍ୟୟନ କରିବା, ଭାରତବର୍ଷରେ ଓଡ଼ିଶା ସରକାର ଓଡ଼ିଶାକୁ ନିନ୍ଦିତ କରିଛନ୍ତି। ମହିଳାମାନଙ୍କର ଅତ୍ୟାଚାରରେ ଇଏ ରାଜ୍ୟ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରୁଛି। ଏକ ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ଏଠି ଚାଲିଛି। ଏ ସରକାରର ଅଧା ଡର୍ଜନ ମନ୍ତ୍ରୀଙ୍କ ନାଁରେ କେଳେଙ୍କାରୀ ଅଭିଯୋଗ ଅଛି। ଡଜନ ଡଜନ ବିଧାୟକମାନେ ମହିଳାମାନଙ୍କର ଅଭିଯୋଗର ଶିକାର ହେଇଛନ୍ତି। ତାଙ୍କ ଦଳୀୟ ମହିଳା ନେତ୍ରୀମାନେ ତାଙ୍କ ଦଳୀୟ ନେତୃତ୍ୱ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ସବୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଟେ ନରେନ୍ଦ୍ର ମୋଦୀଙ୍କର କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଅପରପକ୍ଷରେ ଏଠିକାର ସ୍ଥାନୀୟ ସରକାରର ମହିଳା ବିରୋଧୀ ମମିତା ମେହେରକୁ ସଠିକ୍ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ, ପରୀକୁ ସଠିକ୍ ନ୍ୟାୟ ମିଳିବ ଏ ସରକାର ପଦଚ୍ୟୁତ ହେଲେ। ମହିଳା ମୋର୍ଚ୍ଚା ଗୋଟେ ଦୁର୍ବାର ଜନ ଆନ୍ଦୋଳନ ଆରମ୍ଭ କରିଛି। ୟାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାର ଆଜି ମହିଳା ମୋର୍ଚ୍ଚାରେ ସଂକଳ୍ପ ହେଇଛି। ତେଣୁ ବିଜେପିର ଷ୍ଟ୍ରାଟେଜି ବହୁତ ସ୍ପଷ୍ଟ। ନରେନ୍ଦ୍ର ମୋଦୀଙ୍କର ଶାସନ ବ୍ୟବସ୍ଥାକୁ ସାରା ଭାରତରେ ଲୋକ ପସନ୍ଦ କରୁଛନ୍ତି। ଗଣତନ୍ତ୍ରରେ ଲୋକ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବା, ବାରମ୍ବାର ଯିବା, ନିବେଦନ କରିବା, ଏଇଟା ହିଁ ଗଣତାନ୍ତ୍ରିକ ଉପାୟ। ଏ କାମକୁ ବିଜେପି କରୁଥିଲା, ଆଗାମୀ ଦିନରେ ଆହୁରି ପ୍ରଭାବଶାଳୀ ଭାବେ କରିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।